ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ମେଡିକାଲରେ ଅଚଳାବସ୍ଥା ଜାରି ରହିଛି। ନିର୍ଦ୍ଦେଶକ ଭର୍ସେସ୍ ଜୁନିୟର ଡାକ୍ତର ଆନ୍ଦୋଳନ ଚାଲିଥିବା ବେଳେ ଆଜି ଆନ୍ଦୋଳନରେ ଯୋଡ଼ି ହୋଇଛନ୍ତି ସେବା ବାହିନୀର ପୂର୍ବତନ କର୍ମଚାରୀମାନେ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଜଣେ ଭଲ ଡାକ୍ତର ହୋଇଥିବା ବେଳେ ଏଥର ସେ ଜାତୀୟ ସ୍ତରରେ ଅବଦୁଲ କଲାମ ପୁରସ୍କାର ପାଇବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟସେବା ପାଇଁ ଅଯଥାରେ ତାଙ୍କୁ ବିବାଦ ଭିତରକୁ ଟଣାଯାଉଥିବା କର୍ମଚାରୀମାନେ କହିଛନ୍ତି। ଏହା ସହିତ ସେନା ମେଡିକାଲରୁ ଅବସରପ୍ରାପ୍ତ ଡାକ୍ତର, ପାରାମେଡିକାଲ ଷ୍ଟାଫ, ନର୍ସ 3 ଜଣ ମାଗଣାରେ ବୁର୍ଲା ମେଡିକାଲରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛନ୍ତି। ସେହିଭଳି 25 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କରେ ସେମାନେ ନିର୍ଦ୍ଦେଶକଙ୍କଠାରୁ ଅନୁମତି ମାଗିଛନ୍ତି। ଅନୁମତି ମିଳିଲେ ତୁରନ୍ତ ସେମାନେ ସେବାରେ ଯୋଗଦେବେ। ସେପଟେ ଜୁନିୟର ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ଘଟଣାର ଶୀଘ୍ର ତଦନ୍ତ ଦାବି ଜୋର ଧରିଛି। ଘଟଣାର ତଦନ୍ତ କରି ସତ ପଦାକୁ ଆସିବା ପରେ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି ଆନ୍ଦୋଳନରତ ଡାକ୍ତର।
ଗୋଟେ ଦିନ ଆମ doctor, paramilitary, para nursing staff ଧରିକରି, so I can give one day's token contribution for patients. ଇହାଦେ ଆମକୁ ପରମିଶନଟା ନାଇଁ ମିଲି, କାହିଁକି ସେ କହିଲେ ସିଚୁଏସନ୍ ଟେନ୍ସ ଅଛେ, ଆପଣ ଯଦି OPD କରିବେ ବୋଇଲେ ପ୍ରୋଭୋକେସନ୍ ହେଇପାରେ। ସୋ ଆମେ ତାଙ୍କର ସପୋର୍ଟରେ ଆସିଥିଲୁ ବେସିକାଲି ଟୁ ହେଲ୍ପ ହିମ୍।
ତ ଇନକ୍ୱାରି ତ ଆମେ ଚାହୁଁଛୁ ଯେତେ ଶୀଘ୍ର ହେଇଯିବ ସେତେ ଭଲ, ସେତେ ଶୀଘ୍ର ଆମେ କାମରେ ଯୋଗ ଦେବୁ, ଗୋଟେ ସଠିକ୍ ରିପୋର୍ଟ ଆସିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଇନକ୍ୱାରି କାଁ ପାଇଁ ଡିଲେ ହେଉଛି ସେ କଥା ଆମେ କହିନେଇପାରୁ।